କୋଶଳ ଆନ୍ଦୋଳନ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ। ସମ୍ବଲପୁର, ବୌଦ୍ଧ, ଦେବଗଡ଼ରେ ବନ୍ଦର ପ୍ରଭାବ ଶୂନ। ବିରାଟ ଅଞ୍ଚଳ ଆନ୍ଦୋଳନର ବାଦ ପଡ଼ିଥିବାରୁ ସ୍ୱତନ୍ତ୍ର ରାଜ୍ୟ ଗଠନ ସ୍ୱପ୍ନ ଉପରେ ସୃଷ୍ଟି ହେଲା ବଡ଼ ପ୍ରଶ୍ନବାଚୀ। ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯାଉଥିବାରୁ କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ଆଶୟୀ ପ୍ରାର୍ଥୀ। ଯୁକ୍ତିତର୍କ, ଆରୋପ ପ୍ରତ୍ୟାରୋପରେ ସରଗରମ ପରିସ୍ଥିତି। ସନ୍ତୋଷଜନକ ଉତ୍ତର ଦେଇ ନପାରି ଚୌକି ଛାଡ଼ି ଚାଲିଗଲେ ବାବୁ। ଲଗାଣ ବର୍ଷାରେ ସୁନ୍ଦରଗଡ଼ ଅବନକେଲା ଗାଁ ଜମିରେ ମାଡ଼ିଗଲା ଝାରସୁଗୁଡ଼ା କମ୍ପାନୀର ଫ୍ଲାଏ ଆସ୍। ପାଉଁଶ ଭିତରେ ପୋତି ହୋଇଗଲା ଚାଷୀର ଭାତ ହାଣ୍ଡି। ଧାର ଉଧାର କରିଥିବା ଚାଷୀ ଏବେ କରିବ କ'ଣ? କ୍ଷତିପୂରଣ ପ୍ରଦାନ ସହ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ। ବର୍ଷାରେ ଭୁଶୁଡ଼ିଲା ଉମରକୋଟ କୁସୁମଗଡ଼ା ସାହିର ବୃଦ୍ଧାଙ୍କ ଝାଟିମାଟି ଘରର କାନ୍ଥ। ଗୁରୁତର ଅବସ୍ଥାରେ ଭର୍ତ୍ତି ହେଲେ ଡାକ୍ତରଖାନାରେ। ସେପଟେ ଥିଲାବାଲାଙ୍କୁ ମିଳୁଛି ଆବାସ ଘର, ଅଭିଯୋଗ ପରେ ବି ଆକ୍ସନ ନାହିଁ। ପ୍ରକୃତ ହିତାଧିକାରୀଙ୍କୁ ମିଳୁଛି କେବଳ ପ୍ରତିଶ୍ରୁତି। ଆଜି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ବାମନ ଜନ୍ମନୀତି। ବାମନଙ୍କ ସୁବର୍ଣ୍ଣ ପ୍ରତିମାରେ ଜନ୍ମନୀତି ପାଳନ କରିଥାନ୍ତି ପୂଜାପଣ୍ଡା ସାମନ୍ତ। ଅପରାହ୍ନ 5ଟାରୁ ରାତି 9ଟା ଯାଏ ସାଧାରଣ ଦର୍ଶନ ବନ୍ଦ। ସେପଟେ ଗଜପତିଙ୍କ ଶ୍ରୀନଗରରେ ପାଳନ ହେଉଛି ସୁନିଆ ଉତ୍ସବ।